ଲାଗି ରହିଥିବା ବେଆଇନ ପାର୍କିଂକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ। ଜିଲ୍ଲା ରାଜପଥ କଡ଼ରେ ବେଆଇନ ପାର୍କିଂ ଯୋଗୁଁ ସମୟ ସମୟରେ ବହୁ ଦୁର୍ଘଟଣା ଘଟୁଛି। ଭାରୀ ଯାନଗୁଡ଼ିକ ଅଟକି ରହିବାରୁ କାର, ବାଇକ୍ ଆଦିରେ ଯାତାୟାତ କରୁଥିବା ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜପଥ ପାର୍ଶ୍ୱରେ ଭାରୀ ଯାନଗୁଡ଼ିକର ବେଆଇନ ପାର୍କିଂ ପ୍ରସଙ୍ଗରେ ଆଲୋଚନା ହେବା ସହିତ ନିକଟରେ ବିନା ତାରପୁଲିନରେ କୋଇଲା ପରିବହନରେ ନିୟୋଜିତ ଭାରୀ ଯାନ ଏବଂ ପାଉଁଶ ପରିବହନକାରୀ ଭାରୀ ଯାନଗୁଡ଼ିକୁ ଆର୍ଥିକ ଜରିମାନାରେ ଦଣ୍ଡିତ କରାଯିବା ଉପରେ ନିଷ୍ପତ୍ତି ନିଆଯାଇଥିଲା। ବେଦାନ୍ତ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି ଭାରୀ ଯାନଗୁଡ଼ିକର ବେଆଇନ ପାର୍କିଂ ରୋକିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଆବଶ୍ୟକତା ଅନୁଯାୟୀ ସିସିଟିଭି କ୍ୟାମେରା ଲଗାଯିବା ଦିଗରେ ଆବଶ୍ୟକ ପାଣ୍ଠି ଡିଏରୁ ପ୍ରଦାନ କରାଯିବା ସହିତ ଏ ଦିଗରେ ପଦକ୍ଷେପ ନେବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମସ୍ତ ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଆରଟିଓ ଅଧିକାରୀ ଉପସ୍ଥିତ ରହିଥିଲେ। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.